କଟକ ଆଠଗଡ଼ରେ ଲୁଟେରାଙ୍କ ଆତଙ୍କରାଜ। ବନ୍ଧୁକ ମୁନରେ ଦିନ ଦୁଇ ପହରରେ ବୁଲାଉଛନ୍ତି କଳାକନା। ପ୍ରଥମେ ଏଟିଏମ୍ କ୍ୟାସ୍ ଡିପୋଜିଟ୍ ଭ୍ୟାନ୍, ଏବେ ଫ୍ଲିପକାର୍ଟ ଅଫିସରୁ ଟଙ୍କା ଭର୍ତ୍ତି ଆଇରନ୍ ଚେସ୍ ଲୁଟ୍। ମାତ୍ର 6 ଦିନରେ ଦୁଇ ଦୁଇଟି ବଡ଼ ଲୁଟ୍ ହେବା ପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ପୋଲିସ। ସୋମବାର ଦିନ 12ଟା ଅଶୋକନଗରରେ ଦୁର୍ବୃତ୍ତ ଭିଆଇଛନ୍ତି ଲୁଟ୍ତରାଜ। ଏଠାରେ ଥିବା ଫ୍ଲିପକାର୍ଟ ଅଫିସରେ ମୁଖାପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଅଭିଯୋଗ ପରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ଆଠଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
2 ଦିନ ତଳେ ଆମର ଗୋଡ଼ିଝରିଆ, ତିଗିରିଆ ଥାନା ଗୋଡ଼ିଝରିଆ ଅଞ୍ଚଳରେ ଏଟିଏମ୍ ଗାଡ଼ି, ଏଟିଏମ୍କୁ ଟଙ୍କା ନେଇ ଆସୁଥିବା ଗାଡ଼ିରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ପୋଲିସ ଏପର୍ଯ୍ୟନ୍ତ ତାର ଟେର ପାଉନି। ପୋଲିସର ନିଷ୍କ୍ରିୟତା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ମଧ୍ୟ ଅଶୋକନଗରରେ ଗୋଟେ ଫ୍ଲିପକାର୍ଟ ସଂସ୍ଥାରୁ ଲକ୍ଷେ ଟଙ୍କା ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ନେଇଯାଇଛନ୍ତି।
ସେପଟେ ତିଗିରିଆରେ ଏଟିଏମ୍ କ୍ୟାସ୍ ଲୋଡିଂ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ ଘଟଣାକୁ ବିତିଲାଣି 5 ଦିନ। ହେଲେ ପୋଲିସ ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ତଦନ୍ତ ଚଳାଇଛି ପୋଲିସ। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ ଜାରି ରଖିଛି। ଗତ ଶୁକ୍ରବାର କଟକ ତିଗିରିଆ ଥାନା କଲିମ ବଗିଚା ରାଇସ୍ମିଲ୍ ନିକଟରେ ଲୁଟ୍ ହୋଇଥିଲା। ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ରୁ ଦୁର୍ବୃତ୍ତମାନେ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ କରିଥିଲେ। ଏକ ସ୍କୁଟି ଓ ଏକ ସ୍କର୍ପିଓ ଗାଡ଼ିରେ 8 ଜଣ ମୁଖାପିନ୍ଧା ଲୁଟେରା ଆସି ଡ୍ରାଇଭରକୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଲୁଟ୍ ହୋଇଥିବା ଟଙ୍କାର ପରିମାଣ 1 କୋଟି 75 ଲକ୍ଷରୁ ଅଧିକ ବୋଲି ଗ୍ରାମାଞ୍ଚଳ ଏସ୍ପି କହିଥିଲେ।
ଲଗାତାର 3-4 ଦିନ ଭିତରେ ଦୁଇ ଦୁଇଟା କେସ୍ ଘଟିଲାଣି ଏବଂ ଯେଉଁଟା କୋଟିଏ 70 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ସେଇଟାର ବର୍ତ୍ତମାନ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଟେର ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଆମେ ବ୍ୟାଙ୍କକୁ ଯାଉଛୁ, ଆମର ଦରକାର ଅଛି, ଆମେ 2 ଲକ୍ଷ ଟଙ୍କା ଉଠାଉଛୁ, 3 ଲକ୍ଷ ଟଙ୍କା ଉଠାଉଛୁ, ବହୁ ସତର୍କତାର ସହିତ। ଜୀବନ ପ୍ରତି ବିପଦ ରହିଛି, ଆମେ ଏଇଟା ଅନୁଭବ କରୁଛୁ ଏବଂ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଆତଙ୍କିତ ଅଛନ୍ତି।
କେଉଁଠୁ ଆସୁଛନ୍ତି ଲୁଟେରା? ଆନ୍ତରାଜ୍ୟ ଦୁର୍ବୃତ୍ତଙ୍କ ରହିଛି କି ଏଥିରେ ସମ୍ପୃକ୍ତି? ପୋଲିସ କାହିଁକି ଅଭିଯୁକ୍ତଙ୍କ ପାଇପାରୁନି ଟେର୍? ଆଠଗଡ଼ରେ ଆଇନ ବ୍ୟବସ୍ଥା କାହିଁକି ବିପର୍ଯ୍ୟସ୍ତ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଛନ୍ତି। ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଆଠଗଡ଼ ପୋଲିସ। ତେବେ ଆଠଗଡ଼ ପୋଲିସର କାର୍ଯ୍ୟକାରିତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।